ଜଣେ କିନ୍ନରଙ୍କ ହାତ ଧରିଛନ୍ତି ବିବାହିତ ପୁରୁଷ ଆଉ ତାଙ୍କର ଦ୍ୱିତୀୟ ବିବାହ କରାଇଛନ୍ତି ତାଙ୍କ ପତ୍ନୀ ନିଜେ। ପ୍ରେମ ଆଗରେ ସବୁକିଛି ତୁଚ୍ଛ, ନା ଜାତି, ନା ପ୍ରଥା, ନା ସାମାଜିକ କଟକଣା, ସବୁ ବାଧାବନ୍ଧନ ମଧ୍ୟ ହାର ମାନିଯାଏ ଯେଉଁଠି ଥାଏ ପ୍ରକୃତ ପ୍ରେମ। ଏମିତି କିଛି ନିଆରା ଦୃଶ୍ୟ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଧୁରୁକୁଟି ଗାଁରେ ଦେଖିବା ପାଇଁ ମିଳିଛି। ଜଣେ କିନ୍ନରଙ୍କର ହାତ ଧରିଛନ୍ତି ଜଣେ ବିବାହିତ ଯୁବକ ଫକୀର ନିହାଲ। ଫକୀରଙ୍କୁ ଭବାନୀପାଟଣା ଦେପୁର ଗାଁର କିନ୍ନର ସଙ୍ଗୀତାଙ୍କ ସହିତ ବୈଦିକ ରୀତିନୀତିରେ ବିବାହ କରାଇଛନ୍ତି ତାଙ୍କ ପତ୍ନୀ। ସ୍ୱାମୀ ଆଉ କିନ୍ନରଙ୍କ ଭିତରେ ଗଢ଼ି ଉଠିଥିବା ପ୍ରେମ ସମ୍ପର୍କରେ ବାଧକ ହୋଇନାହାନ୍ତି ପତ୍ନୀ। ସେମାନେ ପ୍ରେମକୁ ସମର୍ଥନ କରିବା ସହିତ ସାମାଜିକ ସ୍ୱୀକୃତି ଦେବା ପାଇଁ ବିବାହ କରାଇଛନ୍ତି। ଏପରିକି ବିବାହ ସମୟରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ବି କରିଛନ୍ତି। ସେପଟେ କିନ୍ନର ସଙ୍ଗୀତା ମଧ୍ୟ ନିଜ କିନ୍ନର ସଂଘ ପକ୍ଷରୁ ସମର୍ଥନ ପାଇଛନ୍ତି। ଫକୀରଙ୍କ ପରିବାର ଆଉ କିନ୍ନର ସଂଘ ଉଭୟ ପକ୍ଷର ସମର୍ଥନରେ ଦୁହିଁଙ୍କର ବିବାହ ସମ୍ପନ୍ନ ହୋଇଛି। ଫକୀର 5 ବର୍ଷ ହେଲା ବିବାହ କରିଛନ୍ତି ଆଉ ତାଙ୍କର ଏକ 4 ବର୍ଷର ପୁଅ ବି ଅଛି। ହେଲେ ସେ କିନ୍ନର ସଙ୍ଗୀତାଙ୍କର ପ୍ରେମରେ ପଡ଼ିଯାଇଥିଲେ ଆଉ ଶେଷରେ ବିବାହ ମାଧ୍ୟମରେ ନିଜ ପ୍ରେମକୁ ଦେଇଛନ୍ତି ସାମାଜିକ ସ୍ୱୀକୃତି।
ମୁଇଁ ତ ଧନ୍ୟ କହୁଛେ ଯେ ନାଇକେ ଗୋଟେ ଫ୍ୟାମିଲି ତାଙ୍କର ହେଇକିନା ବି ସେମାନେ ମତେ ଆକ୍ସେପ୍ଟ କରୁଛନ୍। ଫେର୍ ବି ଦେଖବାକେ ଗଲେ ତାଙ୍କର ପ୍ରଥମ କନ୍ୟା ବି ଅଛନ୍, ଫେର୍ ବି ସେ ନାନୀ ବି ନାଇକେ ମତେ ଆକ୍ସେପ୍ଟ କରୁଛନ୍। ଏଟା ହିଁ ମୁଇଁ ତାଙ୍କେ ନାଇକେ ଧନ୍ୟ ଦେଇକି ମାନେ କି ମୁଇଁ ଭାବୁଛେ ଯେ ସେଟା ସେନେ ଏକା ମୋ ଜୀବନଟା ଯୋଉ ଯାପନ ଯାକ।
ଜଣେ କିନ୍ନରଙ୍କ ହାତ ଧରୁଛନ୍ତି ଯୁବକ ଆଉ ନିଜେ ପତ୍ନୀ ଏଥିପାଇଁ ସ୍ୱୀକୃତି ଦେଉଛନ୍ତି। 5 ବର୍ଷର ବିବାହ, 4 ବର୍ଷର ଏକ ଶିଶୁପୁତ୍ର, ତାପରେ ବି ଯୁବକ ଜଣକ ଯେତେବେଳେ କିନ୍ନରଙ୍କ ପ୍ରେମରେ ପଡ଼ିଛନ୍ତି, ସେତେବେଳେ ସାମାଜିକ ସ୍ୱୀକୃତି ପାଇଁ ପତ୍ନୀ ନିଜେ ଆଗଭର ହୋଇ ନିଜ ସ୍ୱାମୀଙ୍କ ସହିତ କିନ୍ନରଙ୍କର ବିବାହ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ସାଧାରଣତଃ ପ୍ରେମକୁ ବାଣ୍ଟିବା ପାଇଁ କେହି ଚାହାନ୍ତିନି। ସ୍ୱାମୀ ଆଉ କାହାକୁ ଭଲ ପାଇଯାଉ, ସ୍ତ୍ରୀ ଆଉ କାହାକୁ ଭଲ ପାଇଯାଉ, ଏକଥା କେହି ବି ଚାହିଁବେ ନାହିଁ। କିନ୍ତୁ ଯୁବକ ଜଣକ ଜଣେ କିନ୍ନରକୁ ଭଲ ପାଉଛନ୍ତି, ସ୍ତ୍ରୀ ସ୍ୱୀକୃତି ଦେଉଛନ୍ତି ଆଉ ବିବାହ କରାଉଛନ୍ତି। କେମିତି ଘଟିଛି ଏ ଘଟଣା? ଭବାନୀପାଟଣାରେ ଏମିତି ଏକ ଘଟଣା ପ୍ରଥମ ଥର ଘଟିଛି ବୋଲି କୁହାଯାଉଛି।
ଦେଖନ୍ତୁ ସଂଗ୍ରାମ, କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଦୁର୍କୁଟି ଗାଁର ଯୋଉ ଫକୀରା ନିଆର ରହିଛନ୍ତି, ତାଙ୍କର ସେ ଜଣେ ବିବାହିତା ବ୍ୟକ୍ତି ଏବଂ ତାଙ୍କର ଗୋଟେ 5 ବର୍ଷର ପୁଅ ମଧ୍ୟ ଅଛି, ସ୍ତ୍ରୀ ମଧ୍ୟ ଅଛି, ସ୍ତ୍ରୀ ମଧ୍ୟ ଅଛନ୍ତି। କିନ୍ତୁ ସେ ସଙ୍ଗୀତା ନାମ୍ନୀ କିନ୍ନରକୁ ଗତ ଏକ ବର୍ଷ ହେଲା ବିବାହ କରିଥିଲେ, ଗତ ଏକ ବର୍ଷ ହେଲା ପ୍ରେମ କରୁଥିଲେ ଏବଂ ଗତ ଏକ ବର୍ଷ ମଧ୍ୟରେ ତାଙ୍କର ଗୋଟେ ପରିବାର ମଧ୍ୟରେ ଗୋଟେ ଆପୋଷ ବୁଝାମଣା ହୋଇଥିଲା ଏବଂ ଆପୋଷ ବୁଝାମଣାରେ ସଙ୍ଗୀତା କିନ୍ନର ତାଙ୍କ ଘରକୁ ଯାଉଥିଲା, ଫକୀରା ଘରକୁ ଯାଉଥିଲା ଏବଂ ଫକୀରା ଆଉ କିନ୍ନରର ପ୍ରେମ ଦେଖି ଯୋଉ ଫକୀରାଙ୍କ ସ୍ତ୍ରୀ ସହମତି ପ୍ରକାଶ କରିଥିଲେ ଏବଂ ଶେଷରେ ଗତ କାଲି ତାଙ୍କର ବିବାହ ଅନୁଷ୍ଠିତ ହୋଇଥିଲା ଏବଂ ଏହି ବିବାହରେ ସ୍ତ୍ରୀଙ୍କର ସହମତି ଥିଲା, ସ୍ତ୍ରୀଙ୍କର ପୁଅ ଉପସ୍ଥିତ ଥିଲେ, ସେ ସ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେବାକୁ ପ୍ରକାଶ କଲା, ଯେହେତୁ ତାଙ୍କର ସ୍ୱାମୀ ସେ କିନ୍ନରକୁ ଭଲ ପାଉଛନ୍ତି ଏକ ବର୍ଷ ହେଲା ଏବଂ ତାଙ୍କୁ ମଧ୍ୟ କିଛି ଅସୁବିଧା କରୁନାହାନ୍ତି, ତେଣୁ ସେ ଏଥିପାଇଁ ସହମତି ପ୍ରକାଶ କରିଛନ୍ତି। ତାଙ୍କର ସ୍ୱାମୀର ଯୋଉ ପ୍ରେମ ସମ୍ପର୍କ ରହିଛି ସେଠି ସେ ବାଧା ସୃଷ୍ଟି କରିବାକୁ ଚାହୁଁନାହାନ୍ତି ଏବଂ ସେ ଯେହେତୁ ଉଭୟଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିଛନ୍ତି ସେଥିପାଇଁ ସେ କହିଛନ୍ତି। କିନ୍ତୁ କ୍ୟାମେରା ଆଗରେ କୌଣସି ତାଙ୍କର ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ସଂଗ୍ରାମ।
ସୁଶାନ୍ତ, ସାଧାରଣରେ କେମିତି ଗ୍ରହଣ କରାଯାଉଛି ଯେତେବେଳେ ଜଣେ ପତ୍ନୀ ଅଛନ୍ତି, ଯେତେବେଳେ ଏକ 4 ବର୍ଷର ପୁଅ ଅଛି, ପୁଣି କିନ୍ନରଙ୍କ ପ୍ରେମରେ ପଡ଼ିବା ଯୁବକ ଜଣକ ଆଉ ତାଙ୍କୁ ବିବାହ କରିବା, ସାଧାରଣରେ କ'ଣ ଚର୍ଚ୍ଚା ଏହାକୁ ନେଇ?
ଦେଖନ୍ତୁ ସଂଗ୍ରାମ, ଯୋଉ ଛୁଆ ଥିଲା ଏବଂ ଯୋଉ ସ୍ତ୍ରୀ ଅଛନ୍ତି ସେମାନେ କହିବା କଥା ଯେ ଯେହେତୁ ଯଦି ଆମେ ଏହାକୁ ବିରୋଧ କରିବୁ ତାହେଲେ କାଲି ସକାଳେ ସେ ସ୍ୱାମୀ ତାଙ୍କ ପାଖକୁ ଆଉ ଯିବ ନାହିଁ। ଯେହେତୁ ତାଙ୍କର ଗୋଟେ ପ୍ରେମ ସମ୍ପର୍କ ରହିଛି ଏବଂ ସେମାନେ ଦେଖିଲେ ଯେତେବେଳେ ସେ ତାଙ୍କ ସ୍ୱାମୀ ଛାଡି ପାରୁନାହାନ୍ତି ଏବଂ ତାଙ୍କର ଗତ ଏକ ବର୍ଷ ମଧ୍ୟରେ ନିବିଡ଼ ପ୍ରେମ ସମ୍ପର୍କ ହେଇଛି, ସେଥିପାଇଁ ସେମାନେ ମଧ୍ୟ ବାଧ୍ୟ ହୋଇଥିଲେ ଏଇ ଯୋଉ ପ୍ରେମ ର ସ୍ୱୀକୃତି ଦେବା ପାଇଁ ଏବଂ ଏଇ ବିବାହକୁ ସ୍ୱୀକୃତି ଦେବା ପାଇଁ।
ତ ଏ ଯୁବକଙ୍କର ସ୍ତ୍ରୀ ଆଉ ନବବିବାହିତା କିନ୍ନର ଦୁହେଁ ଗୋଟିଏ ଘରେ ଏକାଠି ରହୁଛନ୍ତି?
ହଁ, ବର୍ତ୍ତମାନ ଯୋଉ ଦୁର୍କୁଟି ଗାଁରେ ସେଇ ସ୍ତ୍ରୀ ଏବଂ ସେ ନବବିବାହିତ କିନ୍ନର ଏବଂ ସେଇ ଫକୀରା ଗୋଟିଏ ଘରେ ରହୁଛନ୍ତି ଏବଂ ଗତ ଏକ ବର୍ଷ ହେଲା ସେ ସଙ୍ଗୀତାର ସେ ଘରକୁ ଯିବା ଆସିବା ରହିଥିଲା। ସେଥିପାଇଁ ତାଙ୍କର ଗୋଟେ ପ୍ରକାର ଗୋଟେ ସହମତି ଭିତରେ ଗୋଟେ ସହମତି ହୋଇଥିଲା ଏବଂ ସେଇ ସହମତିରେ ଗତକାଲି ଯୋଉ ବିବାହ ସମୟରେ ବି କିନ୍ନର ମାନେ ପଚାରିଥିଲେ ଯେ ପ୍ରକୃତରେ ସେ ସ୍ତ୍ରୀର ଇଚ୍ଛା ଅଛି କି ନାହିଁ, ସ୍ତ୍ରୀର ସହମତି ଅଛି କି ନାହିଁ, କିନ୍ନର ମାନେ ପଚାରିଥିଲେ ଏବଂ ତାପରେ ବିବାହ ଅନୁଷ୍ଠିତ ହୋଇଥିଲା।
କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ଯେ ସ୍ତ୍ରୀ ବାଧ୍ୟବାଧକତାରେ ଏ ବାହାଘରରେ ସମ୍ମତି ଦେଇଛନ୍ତି ଯେ ଯଦି କିନ୍ନରଙ୍କୁ ସ୍ୱାମୀ ଭଲ ପାଉଛନ୍ତି ଆଉ ଯଦି ବିବାହ ନ କରାଯାଏ ତାହେଲେ ତାଙ୍କ ଘର ଛାଡ଼ି, ତାଙ୍କ ପୁଅକୁ ଛାଡ଼ି ସେ ଚାଲିଯିବେ ବା କିନ୍ନର ସହିତ ରହିବେ, ଏମିତି ଆଶଙ୍କା କରି ବାଧ୍ୟବାଧକତାରେ ସ୍ୱାମୀଙ୍କର ବିବାହ କରାଇଛନ୍ତି ନା ନିଜ ଇଚ୍ଛା ଅନୁସାରେ ନିଜ ଆଡ଼ୁ ଆସି ସ୍ୱାମୀଙ୍କର ଭଲ ପାଇବା ପାଇଁ ଗୋଟେ ଉଦାହରଣ ସୃଷ୍ଟି କରି ବିବାହ କରାଇଛନ୍ତି? ଏ ଦୁଇଟା ଏକ ଭିନ୍ନ କଥା, କେଉଁଟି ସତ?
ନାଇଁ, ଦିଟା ନିଶ୍ଚିତ ଭାବରେ ଭିନ୍ନ କଥା, କିନ୍ତୁ ତାଙ୍କର ଯୋଉ ପ୍ରତିକ୍ରିୟାରୁ ଜଣା ପଡୁଥିଲା ସେ ଗୋଟେ ପକ୍ଷରେ ଦେଖିବାକୁ ଗଲେ ଯୋଉ ସ୍ୱାମୀଙ୍କର ପ୍ରେମକୁ ସ୍ୱୀକୃତି ଦେଇଛନ୍ତି ଏବଂ ଗୋଟେ ଅନ୍ୟପଟେ ମଧ୍ୟ ତାଙ୍କର ଗୋଟେ କୋଉଠି ନା କୋଉଠି ଗୋଟେ ତାଙ୍କର ଭିତରେ ଗୋଟେ ମନରେ ଗୋଟେ ଟିକେ କ୍ଷୋଭ ଥିଲା। ତେଣୁ ସେ ବାଧ୍ୟବାଧକତା କଥା ବି ରହିଛି। ଯେହେତୁ ସ୍ୱାମୀ ଏବଂ ସେ ଏବଂ ତାଙ୍କର ପୁଅ ରହିଛନ୍ତି ଏବଂ ସ୍ୱାମୀ ଯେହେତୁ ତାଙ୍କ ସଙ୍ଗ ମଧ୍ୟ ଭଲ ସମ୍ପର୍କ ରଖିଛନ୍ତି, ସେଥିପାଇଁ ସେମାନେ ଏହି ବିବାହକୁ ସ୍ୱୀକୃତି ଦେଇଥିଲେ।
ଧନ୍ୟବାଦ ସୁଶାନ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୁଶାନ୍ତ ମହାପାତ୍ର ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ କିନ୍ନରଙ୍କ ହାତ ଧରିଛନ୍ତି ସ୍ୱାମୀ ଆଉ ବିବାହିତ ଯୁବକ ଫକୀରଙ୍କୁ ତାଙ୍କ ସ୍ତ୍ରୀ ନୂଆ ବିବାହରେ ସହାୟତା କରିଛନ୍ତି। କିନ୍ତୁ ଦୁଇଟି କଥା ଆସୁଛି। ଗୋଟିଏ କଥା, ସ୍ୱାମୀଙ୍କ ପ୍ରେମକୁ ସ୍ୱୀକୃତି ଦେବା ପାଇଁ ଯାଇ ନିଜେ ବଳିଦାନ ଦେଇଛନ୍ତି ବା କିନ୍ନରଙ୍କ ସହିତ ବିବାହ କରାଇଛନ୍ତି, ନିଜ ପ୍ରେମକୁ ବଳି ଦେଇଛନ୍ତି। ଅପରପକ୍ଷରେ କେଉଁଠି ନା କେଉଁଠି ମନରେ କ୍ଷୋଭ ଅଛି ଯେ ସ୍ୱାମୀ ଯେହେତୁ ତାଙ୍କୁ ଛାଡ଼ି ବିବାହିତ ଅବସ୍ଥାରେ ଥାଇ ମଧ୍ୟ ତାଙ୍କୁ ଛାଡ଼ି, ପୁଅକୁ ଛାଡ଼ି ଆଉ ଜଣେ କିନ୍ନରଙ୍କୁ ଭଲ ପାଉଛନ୍ତି, ତେଣୁ ଯଦି ତାଙ୍କ ସହିତ ବିବାହ କରା ନଯାଏ ହୁଏତ ସେମାନଙ୍କୁ ଛାଡ଼ି ଚାଲିଯିବେ, ଏ ଆଶଙ୍କା ମଧ୍ୟ ପତ୍ନୀଙ୍କର ଥିଲା। ତେଣୁ ଉଭୟ ସ୍ୱାମୀଙ୍କର ପ୍ରେମକୁ ଆଖି ଆଗରେ ଦେଖିଛନ୍ତି ଏବଂ ତା ସହିତ ଡର ମଧ୍ୟ କେଉଁଠି ଅଛି ଏବଂ ଉଭୟକୁ ଆଖି ଆଗରେ ରଖି ସ୍ୱାମୀଙ୍କର ବିବାହ କରାଇ ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ଘଟଣାର ପୃଷ୍ଠଭୂମି କିଛି ଏମିତି ଯେ ଜଣେ କିନ୍ନରଙ୍କର ହାତ ଧରିଛନ୍ତି ଜଣେ ବିବାହିତ ପୁରୁଷ ଆଉ ତାଙ୍କର ଦ୍ୱିତୀୟ ବିବାହ କରାଇଛନ୍ତି ତାଙ୍କର ପତ୍ନୀ। ପ୍ରେମ ଆଗରେ ସବୁକିଛି ତୁଚ୍ଛ ରହିଛି, ନା ଜାତି ପ୍ରଥା ନା ସାମାଜିକ କଟକଣା, ସବୁ ବାଧା ବନ୍ଧନ ବି ହାର ମାନି ଯାଇଛି ପ୍ରକୃତ ପ୍ରେମ ଆଗରେ। ଏମିତି କିଛି ନିଆରା ଦୃଶ୍ୟ କଳାହାଣ୍ଡି ନର୍ଲା ବ୍ଲକର ଧୀରକୁଟି ଗାଁରେ ଦେଖିବା ପାଇଁ ମିଳିଛି। କିନ୍ନରଙ୍କର ହାତ ଧରୁଛନ୍ତି ଯୁବକ ଫକୀର ନିହାଲ। ଭବାନୀପାଟଣା ଦେପୁର ଗାଁର କିନ୍ନର ସଙ୍ଗୀତାଙ୍କ ସହିତ ବୈଦିକ ରୀତିନୀତିରେ ତାଙ୍କର ବିବାହ ହୋଇଛି ଆଉ ସେମାନଙ୍କ ପ୍ରେମକୁ ସମର୍ଥନ ଦେଇଛନ୍ତି ପତ୍ନୀ। ଦୁଇଟି ଘଟଣା ସାମ୍ନାକୁ ଆସିଛି ଯେ ଗୋଟିଏ ପଟେ ସ୍ୱାମୀଙ୍କର ପ୍ରେମକୁ ସ୍ୱୀକୃତି ଦେବା ପାଇଁ ସ୍ତ୍ରୀ ଯାଇ ଗୋଟିଏ ବଳିଦାନ ଦେଇଛନ୍ତି, ଉଦାହରଣ ସୃଷ୍ଟି କରିଛନ୍ତି, ଆଉ ତା ସହିତ ଯଦି ସ୍ୱାମୀଙ୍କୁ ବିବାହ କରା ନଯାଏ ହୁଏତ ସେ ଛାଡ଼ି ଚାଲିଯିବେ, ତାଙ୍କୁ ଆଉ ପୁଅଙ୍କୁ ଏ ଡର ମଧ୍ୟ ତାଙ୍କର କେଉଁଠି ନା କେଉଁଠି ଥିଲା ବା କ୍ଷୋଭ ଥିଲା, ଏକଥା ବି କୁହାଯାଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଜଣେ କିନ୍ନର କାମିନୀ କୁମାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। କାମିନୀ କୁମାରୀ ହେଉଛନ୍ତି ନର୍ଲା କିନ୍ନର ସଂଘର ସଭାପତି। ଆପଣଙ୍କୁ ସ୍ୱାଗତ କରୁଛି କାମିନୀ। ଜାଣିବା ପାଇଁ ଚାହିଁବି ଯେ ସଙ୍ଗୀତାଙ୍କର ଯେମିତି ଫକୀରଙ୍କ ସହିତ ବିବାହ କରାଯାଇଛି ତାକୁ ଆପଣ କେମିତି ଦେଖୁଛନ୍ତି? ଜଣେ ବିବାହିତ ପୁରୁଷ ଯାହାଙ୍କର ସ୍ତ୍ରୀ ଅଛି, ଯାହାଙ୍କର ପୁଅ ଅଛି, ସିଏ ଆଉ ଜଣେ ବିବାହ କରୁଛନ୍ତି ପୁଣି କିନ୍ନରଙ୍କୁ, କେମିତି ଦେଖୁଛନ୍ତି ଆପଣ? ଆପଣମାନେ ଯାଇଥିଲେ ବାହାଘରକୁ?
ସାର୍ ନମସ୍କାର, ମୁଁ କଳାହାଣ୍ଡି କିନ୍ନର ସଂଘର ସଭାନେତ୍ରୀ କାମିନୀ। ଆଉ ଏଇଟା ଆମର ଜଣେ କିନ୍ନର ଯୋଉ ସଙ୍ଗୀତା, ବର୍ଷେ ତଲେ ଗୋଟେ କିନ୍ନର ମାନଙ୍କ ଭିକ୍ଷାବୃତ୍ତି କରିବା ଜାଗାରେ ତାଙ୍କର ଦୁଇ ଜଣଙ୍କର ଦେଖା ଚାହାଁ ହେଇଥିଲା। ସେଇଠୁ ତାଙ୍କର ନମ୍ବର ଦିଆ ନିଆ ହେଇଥିଲେ ପରସ୍ପର ମଧ୍ୟରେ। ଆଉ ସେବେଠୁ ସେମାନଙ୍କର କଥାବାର୍ତ୍ତା ହେଇକି କିଛି ଦିନ ତଳେ ତାଙ୍କର ଭଲ ପାଇବା ଗୁରୁତ୍ୱ ନେଇଥିଲେ ଦୁଇ ଜଣଙ୍କ ମଧ୍ୟରେ। ଆଉ ତାପରେ କିଛି ଦିନ ତଳେ ତାଙ୍କର ଯୋଉ ପ୍ରଥମ ପତ୍ନୀ ଯୋଉ କୁନି ନିହାଲ, ସେ ତାଙ୍କ ଏଇ ଫକୀର ନିହାଲକୁ ପଚାରିଥିଲେ କି ଆପଣ କାହା ସହିତ କଥା ହଉଛନ୍ତି? ହେଲେ ଫକୀର ନିହାଲଟା କିଛି ନ କହିକି ଲୁଚି ଲୁଚି ଲୁଚିକି ରହିଲା। ତାପରେ ତା ପତ୍ନୀକୁ ସେ ଜଣେଇ ଦେଇଥିଲା କି ମୁଁ ଗୋଟିଏ ଏମିତି ଭୁଲ କରିଛି କି ତମେ ମତେ କେବେ କ୍ଷମା କରିବନି।
କୁହନ୍ତୁ, ଶୁଣିପାରୁଛୁ ଆମେ।
ତାପରେ ପତ୍ନୀଟା ଯେତେବେଳେ ଜାଣିଥିଲେ, ତାପରେ ସେ କହିଲେ କି ତମେ ଯାହା ସହିତ ବି କଥା ହଉଛ ମତେ ଜଣେଇକି କଥା ହୁଅ। ତାପରେ ସାର୍ ଆମର କିନ୍ନରଟାକୁ ଏ କଥା ଫକୀର ଜଣେଇଥିଲେ କି ମୁଁ ମୋ ସ୍ତ୍ରୀକୁ କହିଛି, ସେ ଆମ ଭଲ ପାଇବାକୁ ସେ ମନା କଲେନି, ଯାହା ବି କରୁଛ ଭଲ କଲ, ମତେ ଜଣେଇଲ ବୋଲିକି କଥା ଦେଇଥିଲେ। ତାଙ୍କ କିନ୍ନରକୁ ବି ଯୋଉ ଫକୀର କଥା ଦେଲେ। ତାପରେ ତାଙ୍କ ଫ୍ୟାମିଲି ଦିନେ ଫକୀରକୁ କହିଲେ, ତୁ ଯାହା ସହିତ କିନ୍ନର ହଉ ନା ସେ ଯିଏ ହଉ, ତ ଯାହା ସହିତ ତୁ କଥା ହଉଛୁ ତାକୁ ଆମ ପରିବାରର ଘରକୁ ନେଇକି ଆ, ଆଉ ଆମେ ବି ତାକୁ ଦେଖିବା, ଜାଣିବା, ଚିହ୍ନିବା, ସେ କିଏ, କଣ କଣ କରୁଛି, କେମିତି ଅଛି, ତା ଭିତରେ ଆମେ ଭଲ ପାଇବା ବୋଲିକି କଥାବାର୍ତ୍ତା ହେଇଥିଲେ। ତାପରେ ଫକୀର ସେଇ କିନ୍ନରଟାକୁ ତାଙ୍କ ଗ୍ରାମକୁ ନେଇଥିଲେ, ଆମର ନର୍ଲା ବ୍ଲକର ଆମର ଧାରପୁର ପଞ୍ଚାୟତ ଧୁରକୁଟି ଗ୍ରାମ। ତାପରେ ଯାଇକି ତାଙ୍କ ଫ୍ୟାମିଲି ସହିତ ବସିଲେ, କଥାବାର୍ତ୍ତା ହେଲେ। କିନ୍ନରଟା ତାଙ୍କ ଘରୁ ଖାଇକି ଆସିଛନ୍ତି ଆଉ ଭଲ ମନ୍ଦ କଥାବାର୍ତ୍ତା ହେଲେ। ସେଥିରେ କିଛି ଦିନ ତଳେ ଆଉ କିନ୍ନର ଯାଇକି କଥାବାର୍ତ୍ତା ହେଲେ। ସେଥିରେ ସେମାନେ ରେଜିଷ୍ଟ୍ରି ମ୍ୟାରେଜ କରିବା ପାଇଁ ବି ମତାମତ ଦେଇଥିଲେ।
କାମିନୀ, ମୁଁ ଆପଣଙ୍କ ଠାରୁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି। ଆପଣ କହୁଛନ୍ତି ଘଟଣାର ପୃଷ୍ଠଭୂମି ଏମିତି ଥିଲା ବା ପ୍ରେମ ଆରମ୍ଭ ହୋଇଥିଲା, କଥା ହେଉଥିଲେ, ତାପରେ ପରିବାରକୁ ଗଲେ। କିନ୍ତୁ କୌଣସି ସ୍ୱାମୀ କେବେ ବି ଚାହିଁବ କି ତା ସ୍ତ୍ରୀ ଆଉ କାହାକୁ ଭଲ ପାଉ, ଆଉ କାହାକୁ ବାହା ହଉ? କୌଣସି ସ୍ତ୍ରୀ କେବେ ବି ଚାହିଁବ କି ତା ସ୍ୱାମୀ ବି ଆଉ କାହାକୁ ଭଲ ପାଉ ଆଉ ବାହା ହଉ? ହୁଏତ ବାଧ୍ୟ ବାଧକତାରେ ଯେହେତୁ ସ୍ୱାମୀ ଆଉ ଜଣେ କିନ୍ନରକୁ ଭଲ ପାଉଛନ୍ତି, ଯଦି ତାଙ୍କୁ ବିବାହ କରାନଯିବ ତାହେଲେ ପୁଅ ଅଛି, 4 ବର୍ଷର ସ୍ତ୍ରୀ ଅଛି, ସେମାନଙ୍କୁ ଛାଡ଼ି ଚାଲିଯିବେ, ଏଇ ଆଶଙ୍କାରେ କେଉଁଠି ନା କେଉଁଠି ସ୍ତ୍ରୀ ରାଜି ହେଇଯାଇଛନ୍ତି ବାଧ୍ୟ ବାଧକତାରେ ବୋଲି କୁହାଯାଇପାରିବ କି?
ଆପଣଙ୍କ କହିବା କଥା ସତ। ଆଉ ଆପଣମାନେ ଦେଖୁଥିବେ ପ୍ରତ୍ୟେକ ଜାଗାରେ କିନ୍ନର ମାନଙ୍କୁ ଲୋକ ଅଣଦେଖା ବି କରୁଛନ୍ତି, ତା ରାସ୍ତା କୂଳରେ ଦେଖିବାକୁ ବି ଲୋକ ଘୃଣା ବି କରୁଛନ୍ତି କି ତାଙ୍କ ପାଇଁ ବି ଅନେକ କିନ୍ନର କଥା ବି ଶୁଣୁଛନ୍ତି। ସମସ୍ତେ କିନ୍ନର ସମାନ ନୁହଁ, ସମସ୍ତ କିନ୍ନର କିଛି କିଛି ସମସ୍ତ କିନ୍ନରଙ୍କର ତାଙ୍କର ଲାଇଫ ପାର୍ଟନର ବି ଅଛନ୍ତି। ଏଇଟା ମ୍ୟାରେଜ କରିବା ଏଇଟା ଓଡିଶାରେ ପ୍ରଥମ ନୁହଁ, ଏଇଟା ଅନେକ ଜାଗାରେ ବି ଓଡିଶାରେ ମ୍ୟାରେଜ ହେଇଛି। ଆପଣ କିଛି 3-4 ବର୍ଷ ତଳେ ଦେଖିଥିବେ ଛତିଶଗଡରେ ଗୋଟିଏ ବେଦୀରେ 15 ଜଣ କିନ୍ନର ଏକ ସହିତ ମ୍ୟାରେଜ କରିଥିଲେ।
ନାଇଁ କାମିନୀ, ଆମେ ବିବାହକୁ ବିରୋଧ କରୁନୁ ବା ପ୍ରଶ୍ନ ଉଠଉନୁ। ଆମେ କେବଳ ଜାଣିବା ପାଇଁ ଚାହୁଁଛୁ ଯେ ପତ୍ନୀଙ୍କର ଯେଉଁ ସମର୍ଥନ ଅଛି ବୋଲି କୁହାଯାଉଛି, କୌଣସି ପତ୍ନୀ କେବେ ବି ଚାହିଁବ ତା ସ୍ୱାମୀ ଆଉ କାହାକୁ ବାହା ହଉ? ତ ଏଠି ଭଲ ପାଇବାର କଥା ଆସୁଛି, 4 ବର୍ଷର ପୁଅଟିଏ ଅଛି, କେଉଁଠି ନା କେଉଁଠି ଡରରେ, ଭୟରେ, ବାଧ୍ୟ ବାଧକତାରେ ପତ୍ନୀ ରାଜି ହେଇଛନ୍ତି କି?
ଆମେ ତାଙ୍କୁ ଆମ ଘରକୁ ଆସିଥିଲେ ପତ୍ନୀ ଆଉ ସେଇ ଆମର ଯୋଉ ଫକୀର, ଆମେ ବି ତାଙ୍କୁ ପଚାର ଉଚାର କରିଥିଲୁ। ଆମ କଳାହାଣ୍ଡିରୁ କିନ୍ନର ସମାଜ ସମସ୍ତେ ଆସିକି ପଚାରିଥିଲୁ କି ବର୍ଷେ ହେଲା ଗୋଟିଏ କିନ୍ନର ଆପଣଙ୍କ ଘରେ ରହୁଛି, ଆପଣ ଯେତେବେଳେ କିନ୍ନରଟା ଆପଣଙ୍କ ପାଖକୁ ଆପଣଙ୍କ ସ୍ୱାମୀ ନେଇକି ଗଲା, ଆପଣ କେମିତି ଦେଖିଥିଲେ? ସେଇ ପ୍ରଥମ ଦିନରେ କେମିତି ଆପଣ କିନ୍ନରକୁ କିଛି କହିଲେ ନା ତାକୁ ଭଉଣୀର ସମ୍ମାନ ଦେଇଥିଲେ ନା ସଉତୁଣୀର ସମ୍ମାନ ଦେଇଥିଲେ? ଆମେ ସେଇଟା ପଚାରିଥିଲୁ 2 ଦିନ ତଳେ ଆମର କଳାହାଣ୍ଡି ନର୍ଲାରେ। ହେଲେ ଆମର ଯୋଉ ତାଙ୍କ ପତ୍ନୀ କହିଥିଲେ, ନାଇଁ ମୋ ହଜବେଣ୍ଡ ମତେ ଜଣେଇଥିଲେ ମୁଁ କିନ୍ନରକୁ ଭଲ ପାଉଛି, ଯଦି ହଜବେଣ୍ଡ ଯଦି କିନ୍ନରକୁ ଭଲ ପାଉଛି ହେଲେ ମୁଁ ଯଦି ମନା କରିବି ହେଲେ ଏମାନେ ମୋର ବି ପରିସ୍ଥିତି ଖରାପ ବୋଲିକି ପତ୍ନୀ ଆମକୁ ମତାମତ ରଖିଥିଲେ।
ଓକେ, ତ ଆପଣ ସ୍ୱୀକାର କରୁଛନ୍ତି ଯେ ଯଦି ବିରୋଧ କରିଥାନ୍ତେ ପତ୍ନୀ ତାହେଲେ ସେ ଅସୁବିଧାରେ ପଡ଼ିଥାନ୍ତେ, ସେଥିପାଇଁ ବାଧ୍ୟ ବାଧକତାରେ ରାଜି ହେଇଛନ୍ତି। କିନ୍ତୁ ଆଉ ଗୋଟିଏ କଥା, ଯେତେବେଳେ ଘରେ ପତ୍ନୀ ରହିବେ, ଘରେ ଏବେ ବର୍ତ୍ତମାନ ସମୟରେ ସେ ଗାଁରେ ସ୍ୱାମୀଙ୍କ ସହିତ ପତ୍ନୀ ଆଉ କିନ୍ନର ଉଭୟ ରହିବେ ଆଉ ଛୋଟ ପୁଅଟିଏ ଅଛି, କେଉଁଠି ନା କେଉଁଠି ଭବିଷ୍ୟତରେ ସମସ୍ତେ ସୁଖରେ ଚଳିପାରିବେ ବା ତାକୁ ନେଇ କିଛି ଆଶଙ୍କା ରହିବ କି ଯେ କାଳେ କିଛି ଅଶାନ୍ତି ସୃଷ୍ଟି ହେବ, ଏମିତି ଆଶଙ୍କା ରହିବ ନା ସମସ୍ତେ ଖୁସିରେ ଚଳିବେ? କ'ଣ ଭାବୁଛନ୍ତି?
ସମସ୍ତେ ତାଙ୍କ ଘରୁ ସମସ୍ତେ ରାଜି ଅଛନ୍ତି। ବର୍ଷେ ତଳରୁ ବି ତାଙ୍କ ପରିବାର, ତାଙ୍କ ଗାଁ, ତାଙ୍କ ସାହି ପଡୋଶୀ ସମସ୍ତେ ଜାଣିଛନ୍ତି କି ଗୋଟେ କିନ୍ନରକୁ ଫକୀର ନିହାଲ ସେ ସ୍ତ୍ରୀ ରୂପରେ ଗ୍ରହଣ କରିକି ତାଙ୍କ ଘରେ ରଖିଛନ୍ତି ବୋଲିକି ସମସ୍ତେ ଜାଣିଛନ୍ତି। ତାପରେ ସମସ୍ତେ ଆମକୁ ପଚାରିଲା ପରେ ଆମେ ତାଙ୍କୁ କିନ୍ନରକୁ ଡାକିକି ଯୋଉ କିନ୍ନର କଲଚର ଗୋଟେ ଆମର ଯୋଉ ଚଟେଇ ହୁଏ, ସେ ଚଟେଇ ପଚାରିଥିଲୁ। ସେ କହିଲା ଯଦି ଆପଣ ମାନେ ବିଶ୍ୱାସ ନ କରିବେ, ମୁଁ ମୋ ପାଖରେ ଭିଡିଓ ଅଛି, ଆପଣ ଚାହିଁଲେ ଆପଣ ଭିଡିଓ ଦେଖୁଥିବେ କି କିନ୍ନର ପତ୍ନୀ ଆମର ନେବା ପାଇଁ ବର୍ଣ୍ଣମାଳା ଦେବାରେ ତାଙ୍କ ସ୍ତ୍ରୀ ସାମ୍ନାରେ ସେ ରାଜି ହେଲେ।
ଓକେ, ଆଶା କରିବା ସମସ୍ତେ ଖୁସିରେ ରୁହନ୍ତୁ। ଧନ୍ୟବାଦ କାମିନୀ, ଆପଣ ଆମ ସହିତ ଯୋଡ଼ି ହେଇଛନ୍ତି, ଆମ ପ୍ରଶ୍ନର ଉତ୍ତର ରଖିଛନ୍ତି, ବହୁତ ବହୁତ ଧନ୍ୟବାଦ।